ପୋଲିସକୁ ଠକିଲେ ନକଲି ପୋଲିସ। ଠକେଇ ଗ୍ୟାଙ୍ଗର ଶିକାର ହେଲେ ଦୁଇ ପୋଲିସ କର୍ମଚାରୀ। ସ୍ପେଶାଲ ପୋଲିସର ପରିଚୟ ଦେଇ ନକଲି ପୋଲିସ ଅସଲି ପୋଲିସକୁ ଠକୁଥିଲେ, ଚୂନ ଲଗାଉଥିଲେ। ଠକେଇ ଶିକାର ହୋଇଛନ୍ତି ଷଷ୍ଠ ବାଟାଲିୟନର ସିପାହୀ ମାନସ କୁମାର ବାରିକ ଓ ସରୋଜ କୁମାର ପଣ୍ଡା। ସେମାନଙ୍କଠାରୁ 9,80,000 ଟଙ୍କାର ଠକି ନେଇଥିଲେ। ଟଙ୍କା ବଦଳରେ କାଗଜ ବିଡ଼ା ଫେରାଇଥିଲେ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ସରୋଜକାନ୍ତ ଜେନା ସମେତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସୁନା ଅଳଙ୍କାର ସହିତ 1,30,000 ଟଙ୍କା ଜବତ ହୋଇଛି। ପୂର୍ବରୁ ଢେଙ୍କାନାଳ, ସୁନ୍ଦରଗଡ଼, ଭୁବନେଶ୍ୱର, କଟକ ଆଦି ଅଞ୍ଚଳରୁ ଠକେଇ କରିଥିବା କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି।
ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ଚାରିଜଣ ଆକ୍ୟୁଜ୍, ଯେଉଁମାନେ କି ଜଣେ ହେଲେ ମନେ କରନ୍ତୁ A2 alias Manoj Patnaik, ତାପରେ ସରୋଜ ଆଲିଆସ୍ ସରୋଜକାନ୍ତ ଜେନା, ରାଜେଶ କୁମାର ଖୁଣ୍ଟିଆ ଏବଂ ସୁଶାନ୍ତ କୁମାର ସେଠୀ। ଏ ଚାରିଜଣ ଯାକ ଏମିତି ବିଭିନ୍ନ ଲୋକଙ୍କୁ, ଖାଲି ଆମ ଏରିଆ ନୁହଁ, ଅନ୍ୟ ଜାଗାରେ ମଧ୍ୟ ଲୋକଙ୍କଠୁ ଠକିଛନ୍ତି, ଯେମିତିକି ଢେଙ୍କାନାଳ, ନୟାପଲ୍ଲୀ, ପାହାଳ ଆଉ ଆପଣଙ୍କର ଏ ଯେଉଁ ସୁନ୍ଦରଗଡ଼, ଏସବୁ ଜାଗାରୁ ବିଭିନ୍ନ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଏମିତି ପ୍ରତିଶ୍ରୁତି ଦେଇକି ଠକିକି ତାଙ୍କଠୁ ନେଇଯାଇଛନ୍ତି।
ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଜୟ, ଅସଲି ପୋଲିସକୁ ଏଇ ନକଲି ଠକ ବା ନକଲି ଯେଉଁ ପୋଲିସ ଅଛନ୍ତି, ଯେଉଁମାନେ ଠକ ଅଛନ୍ତି, ଏମାନେ କେମିତି ଚୂନ ଲଗାଉଥିଲେ, କେମିତି ଠକୁଥିଲେ, ଏମାନେ ଚୂନ ଲଗେଇବାର ତରିକା କେମିତି ଥିଲା?
ଦେଖନ୍ତୁ, କାହାକୁ ବି ଆପଣ ଠକିବାକୁ ଯେତେବେଳେ ଚେଷ୍ଟା କରିବେ, ସବୁଠୁ ଭଲ ବାଟ ହେଉଛି ତାଙ୍କ ସହିତ ସମ୍ପର୍କ ବଢ଼େଇବା, ବନ୍ଧୁତା ସ୍ଥାପନ କରିବା, ଯିବା ଆସିବା ତାଙ୍କ ସହିତ ଅଧିକ ପରିମାଣରେ ତାଙ୍କ ପାଖକୁ ଯିବା ଆସିବା ବଢ଼େଇବା। ଇଏ ହେଉଛି ଗୋଟେ ବାଟ। ପ୍ରଥମେ ତାଙ୍କର ବିଶ୍ୱାସ ଆପଣଙ୍କୁ ଜିତିବାକୁ ହୁଏ ଏବଂ ଜିତିବା ପରେ ଆପଣ ଆପଣଙ୍କର ଯେଉଁ ମନ୍ଦ ଉଦ୍ଦେଶ୍ୟ ରହିଛି ସେଥିରେ ସଫଳ ନିଶ୍ଚିତ ଭାବରେ ହେଇପାରିବେ ଯଦି କାହାକୁ ଠକିବାକୁ ଚାହିଁବେ। ସେଇଭଳି ଘଟଣା ହେଇଛି। ଏଇ ଦୁଇ ଜଣ ଯେଉଁମାନେ ଠକାମିର ଶିକାର ହେଇଛନ୍ତି, ଏମାନେ ହେଉଛନ୍ତି ଓଏମ୍ପି ଷଷ୍ଠ ବାଟାଲିୟନର ଦୁଇ ଜଣ ସିପାହୀ, ପୋଲିସ ବିଭାଗରେ କାମ କରୁଥିବା କର୍ମଚାରୀ। ଏବଂ ଏଇ ଯେଉଁ ଗ୍ୟାଙ୍ଗ ଅଛି, ଏଇଟା ପୁରା ଗୋଟେ ସୁଚିନ୍ତିତ ଯୋଜନାରେ ଏମାନେ ଅପରେଟ୍ କରୁଥିଲେ। କଟକ, ସୁନ୍ଦରଗଡ଼, ଢେଙ୍କାନାଳ, ଭୁବନେଶ୍ୱର ପାହାଳ ଥାନାରେ ବି ଏମାନଙ୍କ ନାଁରେ ମାମଲା ରହିଛି। ଖୋର୍ଦ୍ଧା ଜିଲ୍ଲାରେ ବି ଏମାନେ ଏଇଭଳି ଭାବରେ ଠକିଛନ୍ତି ଲୋକଙ୍କୁ। ସେମାନେ ବନ୍ଧୁତା ସ୍ଥାପନ କରିବା ପରେ ଏଇ ଦୁଇ ଜଣ ସିପାହୀଙ୍କୁ କହିଥିଲେ, ଆପଣ କିଛି ଟଙ୍କା ଦିଅନ୍ତୁ ଏବଂ ଆମେ ଆପଣଙ୍କୁ 20% ଏକ୍ସଟ୍ରା ଦେବୁ, ଯାହା ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟ ରହିଛି, ମୂଳ ରାଶିକୁ ଛାଡ଼ିକି ଆମେ ଆପଣଙ୍କୁ 20% ଅଧିକ ଟଙ୍କା ଦେବୁ। ଆମେ ଅନୁମାନ କରୁଛୁ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ସେ କିଛି କିଛି ଆମାଉଣ୍ଟ ଏମିତି ଅଧିକ ଦେଇଥିବେ, ଯାହାଫଳରେ କି 9,80,000 ଟଙ୍କା ଦେବାକୁ ଉଚିତ ମନେ କଲେ ସେ ଦୁଇ ଜଣ ପୋଲିସ କର୍ମଚାରୀ, ଏତେ ଶିକ୍ଷିତ ହେଇ ମଧ୍ୟ, ପୋଲିସ ବିଭାଗରେ କାମ କରି ମଧ୍ୟ। ଯଦିଓ ସେ କଥାରେ ପର୍ଦ୍ଦା ବର୍ତ୍ତମାନ ସୁଦ୍ଧା ହଟିପାରି ନାହିଁ ଯେ ପୂର୍ବରୁ କୌଣସି ପ୍ରକାର ଅଧିକ ଛୋଟ ଛୋଟ ଆମାଉଣ୍ଟ ଦେଇକି ଅଧିକ ଟଙ୍କା ପାଇଛନ୍ତି କି ନାହିଁ। ତେବେ 9,80,000 ଟଙ୍କା ଯେଉଁ ମେରିଟାଇମ୍ ମ୍ୟୁଜିୟମ୍ ଅଛି, ନୌବାଣିଜ୍ୟ ସଂଗ୍ରହାଳୟ, ସେଠି ଏମାନେ କଲେକ୍ଟ କରିଛନ୍ତି ଏଇ ଦୁଇ ଜଣ ବ୍ୟକ୍ତିଙ୍କ ଠାରୁ। ଏବଂ ସରୋଜକାନ୍ତ ସେଠୀ ଯିଏ ମାଷ୍ଟର ମାଇଣ୍ଡ, ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ତାଙ୍କ ସହିତ ତାର ଆଉ ତିନି ଜଣ ସହଯୋଗୀ ରହିଛନ୍ତି। ଏମାନେ ସେ ଟଙ୍କାକୁ ନେଇଛନ୍ତି ଏବଂ କିଛି ଦିନ ପରେ ପୁରା ସମାନ ଢଙ୍ଗରେ, ଯେମିତି ଗୋଟେ ନୋଟର ଲେନ୍ଥ ଆଉ ବ୍ରେଡ୍ ଯେମିତି ଥାଏ, ସେଇ ଆକାରରେ ସେମାନେ କାଗଜ ବିଡ଼ା ସବୁ କାଟିକି ଗୋଟେ ବ୍ୟାଗରେ ପ୍ୟାକ୍ କରିକି ପୁଣି ଏମାନଙ୍କୁ ଫେରିଛନ୍ତି। ଯେତେବେଳେ ଏମାନେ ଜାଣିବାକୁ ପାଇଛନ୍ତି ଆମେ ଗୋଟେ ଭୟଙ୍କର ଠକାମିର ଶିକାର ହେଇଛୁ, ଗୋଟେ ବଡ଼ ଠକେଇର ଶିକାର ଆମେ ହେଇଛୁ, ସେମାନେ ଆସିକି ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଇନଭେଷ୍ଟିଗେସନ କଲା ଏବଂ ଜାଣିବାକୁ ପାଇଲା ଏଇ ଗ୍ୟାଙ୍ଗ ଗୋଟେ ଏମିତି ଅପରେଟ୍ କରୁଛି ଯିଏକି ଅଧିକ ଟଙ୍କା ଯୋଗାଇ ଦେବାର ଲୋଭ ପ୍ରଲୋଭନ ଦେଖେଇକି ଠକୁଛି 20% ଏକ୍ସଟ୍ରା।
ଜୟ, ଏକ ବଡ଼ ବାର୍ତ୍ତା ସାଧାରଣ ଲୋକଙ୍କ ପାଖକୁ ଯିବ କି? ଯେଉଁ ଜାଗାରେ ପୋଲିସ ଏଠି ଠକେଇର ଶିକାର ହେଉଛନ୍ତି, ସେହି ଜାଗାରେ ସାଧାରଣ ଲୋକ କେମିତି ବର୍ତ୍ତି ପାରିବେ? କେତେ ଚତୁରତାର ସହିତ এই ଠକମାନେ ପୋଲିସକୁ ଚୂନ ଲଗାଉଥିଲେ ତାହା ସାମ୍ନାକୁ ଆସିଛି। କିନ୍ତୁ ଯଦି ସାଧାରଣ ଲୋକ ଏ କ୍ଷେତ୍ରରେ ରହିଥାନ୍ତେ, ଆମେ କହିଥାନ୍ତେ ଯେ ସାଧାରଣ ଲୋକଙ୍କୁ ଚୂନ ଲଗେଇକି ପଳେଇଗଲେ। କିନ୍ତୁ ଏମାନଙ୍କର ଚତୁରତାକୁ ଦେଖନ୍ତୁ, ଏମାନେ ଚତୁରତାର ସହିତ ପୋଲିସକୁ ବି ଚୂନ ଲଗାଇବାକୁ ପଛେଇଲା ନାହିଁ ଏବଂ ସଫଳ ହେଲେ, କିନ୍ତୁ ଶେଷରେ ଧରା ପଡ଼ିଗଲେ।
ଦେଖନ୍ତୁ, ଏମାନଙ୍କର ସବୁଠୁ ବଡ଼ କଥା ହେଉଛି ଅପରାଧୀମାନେ, ଠକମାନେ ସାହସ କରୁଛନ୍ତି, ଆମେ ପୃଥିବୀରେ କାହାକୁ ବି ଆମର ଟାର୍ଗେଟକୁ ଆଣିପାରିବୁ, ତାଙ୍କୁ ଆମେ ଠକାମିର ତାଙ୍କୁ ଠକି ପାରିବୁ। ଏବଂ ଶେଷରେ ସେଇଆ ହିଁ ହେଇଛି। ଦେଖନ୍ତୁ, ଦୁଇ ଜଣ ପୋଲିସକୁ ସେମାନେ ଠକିକି ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଏବଂ ସାଧାରଣ ଜନତାଙ୍କର ଅବସ୍ଥା କ'ଣ ହେବ ଆପଣ ବୁଝନ୍ତୁ। ଏବଂ ପ୍ରଥମ କଥା ହେଉଛି, ଗୋଟେ କମନ ମ୍ୟାନ୍ ହଉ ବା ଜଣେ ପୋଲିସ କର୍ମଚାରୀ ହୁଅନ୍ତୁ, ପ୍ରଥମେ ଏ ଲୋଭ ମଣିଷକୁ ଖାଇଦିଏ। କମ୍ ଦେଇକି ଅଧିକ ପାଇବାର ଆଶା ମଣିଷକୁ ବର୍ବାଦ କରିଦିଏ, ତଳିତଳାନ୍ତ କରିଦିଏ। ସେଇ ଅବସ୍ଥା ହିଁ ହେଇଛି ଏବଂ
ଜୟ, ଏଇ ନକଲି ଠକ ଗୁଡ଼ିକ, ଏଇ ନକଲି ପୋଲିସ ଗୁଡ଼ିକ ପ୍ରକୃତ ସତ ସତକା ଠକ ଏବଂ ଏମାନେ ବାରମ୍ବାର ଠକୁଥିଲେ, ଯାହା ଅଭ୍ୟାସଗତ ଠକାମି ବୋଲି ଜଣାପଡୁଛି। କିନ୍ତୁ ପୋଲିସ ଆଗରେ ଏମାନେ ପୋଲିସ ବୋଲି ପରିଚୟ ଦେଲେ ଏବଂ ପୁରା ଠକେଇ କଲେ। ଏକଥାକୁ ତ ହୁଏତ ପୋଲିସ ସନ୍ଦେହ କରିଥାନ୍ତା। ଯେଉଁ ପୋଲିସ ବାବୁମାନେ ବା କର୍ମଚାରୀମାନେ ଏ ପୁରା ଠକାମିର ଶିକାର ହୋଇଛନ୍ତି, ସେମାନେ ଅନ୍ତତଃ ଟିକେ ସନ୍ଦେହ ଯଦି କରିଥାନ୍ତେ, ସେମାନେ ଠକାମିର ଶିକାର ହେଇନଥାନ୍ତେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯାହା କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ଏକମତ। ଯଦି ପ୍ରାଥମିକ ପର୍ଯ୍ୟାୟରେ ଏମାନେ ଟିକେ ବି ସନ୍ଦେହ କରିଥାନ୍ତେ, ହୁଏତ ଏମାନଙ୍କ କବଳରୁ ମୁକୁଳି ପାରିଥାନ୍ତେ। ଯେତେବେଳେ ସେ କହିଲେ ଯେ ମୁଁ ସ୍ପେଶାଲ ପୋଲିସ, ମୁଁ ସ୍ୱତନ୍ତ୍ର ଟିମ୍ରେ କାମ କରେ ପୋଲିସ ବିଭାଗର, ଏମାନେ ଟିକେ ଖୋଳତାଡ଼ କରିବାର ଥିଲା, ବାସ୍ତବିକ ଏଭଳି କୌଣସି ବ୍ୟକ୍ତି ଓଡ଼ିଶା ପୋଲିସରେ କାମ କରୁଛନ୍ତି କି ନାହିଁ, ଯଦି କାମ କରୁଛନ୍ତି କେଉଁଠି କରୁଛନ୍ତି, ତାଙ୍କର ଆଇଡି ପ୍ରୁଫ୍ ସେ ମଧ୍ୟ ଦେଖିବାକୁ ଇଚ୍ଛା କରିବା ଉଚିତ ଥିଲା, କେଉଁଠି ରହୁଛନ୍ତି, କେଉଁଠି ତାଙ୍କର କର୍ମକ୍ଷେତ୍ର, ଏସବୁ କଥା ଯଦି ଜାଣିବାକୁ ଚେଷ୍ଟା କରିଥାନ୍ତେ, ହୁଏତ ସେ ଠକାମିର ଶିକାର ହେଇନଥାନ୍ତେ।
ସତ ସତିକା ପୋଲିସକୁ ଠକିଦେଲେ ନକଲି ପୋଲିସ। ଠକାମିର ଶିକାର ହୋଇଛନ୍ତି ପୋଲିସ ବାବୁ, ପୋଲିସ କର୍ମଚାରୀମାନେ, ଯାହାର ଘଟଣା ସାମ୍ନାକୁ ଆସିଛି। ଏବଂ ଏ ପୁରା ଘଟଣା ସମସ୍ତଙ୍କୁ ଚେତେଇ ଦେବ ଏବଂ ଜଣାଇଦେବ ଯେ କେହି ବି ଠକାମିର ଶିକାର ହୋଇପାରନ୍ତି, ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ।